ସିଗ୍ନାଲ ଖୋଜୁ ଖୋଜୁ ସମ୍ବଲପୁର ସୀମାରେ ଲୋକେ। ଇଣ୍ଟରନେଟ୍ ପାଇଁ ଲୋକଙ୍କର ଭିଡ଼ ଜମୁଛି ଗୋଡ଼ଭଗା ଅଞ୍ଚଳରେ, ଯାହା ସହରଠାରୁ 20 କିଲୋମିଟର ଦୂରରେ ରହୁଛି। ହିଂସା ପାଇଁ ଜିଲ୍ଲାରେ କର୍ଫ୍ୟୁ ଲାଗି ରହିଛି, ତେଣୁ ଇଣ୍ଟରନେଟ୍ ସେବା ବ୍ୟାହତ ରହୁଛି। ହେଲେ ଇଣ୍ଟରନେଟ୍ ଆଜିର ସମୟରେ ଅପରିହାର୍ଯ୍ୟ। ତେଣୁ ଇଣ୍ଟରନେଟ୍ କେଉଁଠି ଆସୁଛି ତାହା ଜାଣିବା ପାଇଁ ସମ୍ବଲପୁରବାସୀଙ୍କ ମଧ୍ୟରେ ଢେର ଉତ୍ସାହ ବଢ଼ିଛି। ଆଉ ଇଣ୍ଟରନେଟ୍ ଟିକିଏ ପାଇବା ପାଇଁ ଲୋକେ ଦୌଡ଼ୁଛନ୍ତି ଗୋଡ଼ଭଗା। ବିଶେଷ ଭାବରେ এই ଗୋଡ଼ଭଗାରେ ଲୋକଙ୍କର ଭିଡ଼ ଜମିଛି ଏବଂ ଗାଡ଼ି ଭିତରେ କେମିତି ଲୋକମାନେ ବସି ରହୁଛନ୍ତି, ଘଣ୍ଟା ଘଣ୍ଟା ଧରି ଇଣ୍ଟରନେଟ୍ର ବ୍ୟବହାର କରୁଛନ୍ତି। ଆଜିକାଲି ଦୁନିଆରେ ଇଣ୍ଟରନେଟ୍ କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ତାହା ଆମେ ସମସ୍ତେ ଜାଣିଛେ, ସମସ୍ତେ ଉପଲବ୍ଧି ମଧ୍ୟ କରିଛେ। ଏହାରି ଭିତରେ ଯେତେବେଳେ ଇଣ୍ଟରନେଟ୍ ବନ୍ଦ ରହିଛି ସମ୍ବଲପୁରରେ, ଏହାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ଗୋଡ଼ଭଗା ଅଞ୍ଚଳ ଯେଉଁଠି ଲୋକଙ୍କର ଭିଡ଼ ଜମୁଛି ଇଣ୍ଟରନେଟ୍ର ସୁବିଧା ପାଇବା ପାଇଁ, ଏଠି ଯୁବପିଢ଼ି କୁହନ୍ତୁ ବା ବୟସ୍କ ବ୍ୟକ୍ତି, ସମସ୍ତଙ୍କୁ ଏଠି ଦେଖିବାକୁ ମିଳୁଛି। ସିଗ୍ନାଲ ଖୋଜି ଖୋଜି ଆସି ଗୋଡ଼ଭଙ୍ଗାରେ ପହଞ୍ଚିଛନ୍ତି। ସମ୍ବଲପୁରରେ ଯେତେବେଳେ ହିଂସା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି, ତା ପରବର୍ତ୍ତୀ ଚିତ୍ର ଏହା ହିଁ ଦେଖିବାକୁ ମିଳୁଛି। ଲୋକମାନେ ଗୋଡ଼ଭଗାକୁ ଆସୁଛନ୍ତି ଏବଂ ସେଠି ରହୁଛନ୍ତି ଘଣ୍ଟା ଘଣ୍ଟା, ସେଠି ଇଣ୍ଟରନେଟ୍ ସେବା ପାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଘରକୁ ଯାଉଛନ୍ତି। ତେବେ ୟାର ଭିତରେ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଆସନ୍ତୁ ନଜର ପକାଇବା।
ଏଠି ଆସିଛୁ ନେଟ୍ ଅସୁବିଧା ପାଇଁ। ସେ ସମ୍ବଲପୁରରେ ତ ସବୁ ନେଟ୍ ଫେଟ୍ ବନ୍ଦ ହେଇଯାଇଛି। ପାଠପଢ଼ା ବି ଅସୁବିଧା ହେଉଛି ବୋଲି ୟୁଟ୍ୟୁବ୍ରୁ ସବୁ ଡାଉନଲୋଡ଼୍ କରିକିନା ଘରେ ପଢ଼ିବୁ ବୋଲି ନେଟ୍ ପାଇଁ ଆସିଛୁ। ଏବେ ସବୁ ସ୍କୁଲ ବନ୍ଦ ଅଛି, ଟ୍ୟୁସନ୍ ବି ବନ୍ଦ ହେଇଗଲାଣି, ଆଉ ନେଟ୍ରେ ଯେଉଁ ସବୁ ପାଠପଢ଼ା ସେଗୁଡ଼ା ତ ବନ୍ଦ ହେଇଗଲାଣି। ତ ୟୁଟ୍ୟୁବ୍ରୁ ଯେତିକି ସବୁ ଡାଉନଲୋଡ଼୍ କରିବା କଥା ସେଗୁଡ଼ା କରିକିନା ଘରେ ପଢ଼ିବୁ।
ସମ୍ବଲପୁରରେ ଇଣ୍ଟରନେଟ୍ ସେବା ବନ୍ଦ ହେଇଯାଇଛି, ଆଉ କିଛି ଅଫିସିଆଲି ୱାର୍କ ରହିବାରୁ ଆଉ ତାକୁ ତ କରିବାକୁ ପଡ଼ିବ ନା, ତ ସେଥିପାଇଁ ଆମେ ଏଠି ଆସିକି କାମ କରୁଛୁ ଆଉ।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସମ୍ବଲପୁରରେ ହିଂସା ଘଟିଛି ଏବଂ ପରବର୍ତ୍ତୀ ସମୟରେ ଇଣ୍ଟରନେଟ୍କୁ ବନ୍ଦ କରିଦିଆଯାଇଛି, ଏହାର ଭିତରେ ଲୋକମାନେ କେମିତି ହଇରାଣ ହରକତ ହେଉଛନ୍ତି? ସେ ଛୋଟ ପିଲାଙ୍କ କଥା କୁହନ୍ତୁ ବା ଯୁବପିଢ଼ି କଥା କୁହନ୍ତୁ ବା ବୟସ୍କ ଲୋକଙ୍କ କଥା, ସମସ୍ତେ ବର୍ତ୍ତମାନ ସମୟରେ ସୀମା ପାର ହେବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ଗୋଡ଼ଭଗାରେ ଇଣ୍ଟରନେଟ୍ ସେବା ସେମାନେ ପାଇପାରୁଛନ୍ତି। ଇଣ୍ଟରନେଟ୍ ଆଜିକା ଦିନରେ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଆମେ ସମସ୍ତେ ଜାଣିଛେ ଏବଂ ଏହାର ଭିତରେ ଟିକେ ଇଣ୍ଟରନେଟ୍ ସେବା ପାଇଁ କେମିତି ଲୋକମାନେ 20 କିଲୋମିଟର ପାର ହେଉଛନ୍ତି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅନନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, କାହିଁକି ନା ଏବେ ଆଧୁନିକ ଯୁଗ ଚାଲିଛି, ସମସ୍ତେ ଇଣ୍ଟରନେଟ ବ୍ୟବହାର କରୁଛନ୍ତି। ଆପଣ ଜାଣିଥିବେ, ଆମର ଯେତେବେଳେ ଘଣ୍ଟେ ଘଣ୍ଟେଟିଏ ଯେତେବେଳେ ଇଣ୍ଟରନେଟ ବନ୍ଦ ହୋଇଯାଏ, ଆମେ ଅସ୍ତବ୍ୟସ୍ତ ହେଇପାରୁ, କାହିଁକି ନା ଆମେ ସମସ୍ତେ ଇଣ୍ଟରନେଟ ମାଧ୍ୟମରେ ଆମେ ବ୍ୟବସାୟ କଥା କହୁ, ବ୍ୟାଙ୍କ ସେକ୍ଟର କଥା କହୁ ବା ଆମେ ପରିବା କିଣିଗଲେ ଆମେ ଇଣ୍ଟରନେଟ ବ୍ୟବହାର କରୁଛୁ। କାହିଁକି ନା ଦେଖନ୍ତୁ, ସମ୍ବଲପୁରରେ ଯେତେବେଳେ ହିଂସାକାଣ୍ଡ ଘଟିଲା, ପ୍ରଶାସନ ତରଫରୁ ପଦକ୍ଷେପ ନିଆଗଲା, କାହିଁକି ନା ଇଣ୍ଟରନେଟ ସେବା ଦ୍ୱାରା ଯଦି ଇଣ୍ଟରନେଟ ଖୋଲାଗଲା ବା ହ୍ୱାଟ୍ସଅପ୍ ବା ବିଭିନ୍ନ ସୋସିଆଲ ମିଡିଆରେ ଯୋଉ ଭାଇରାଲ କୁ ରୋକିବା ପାଇଁ ତା ପଦକ୍ଷେପ ନିଆଯାଇଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଇଣ୍ଟରନେଟ ଯୋଉ ବ୍ୟବସ୍ଥା ଠପ୍ ହେଇଯାଇଛି, ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଇଛନ୍ତି ସମ୍ବଲପୁରବାସୀ। ଆପଣ ଦେଖନ୍ତୁ, ବିଭିନ୍ନ ଏଟିଏମ କାଉଣ୍ଟର ଯୋଉ ରହିଛି, ଏଟିଏମ କାଉଣ୍ଟରରେ ଏବେ ପଇସା ଆଉ ଟଙ୍କା ନାହିଁ, କାହିଁକି ନା ଯାହା ଥିଲା ଯେତେ ଦିନ ଯୋଉ ଇଣ୍ଟରନେଟ ସେବା ବନ୍ଦ ହେଇଗଲା ପରେ ଲୋକେ କ୍ୟାଶ କାରବାର କଲେ। ଆପଣ ଜାଣିଥିବେ, କର୍ଫ୍ୟୁ ଯେତେବେଳେ ଲାଗି ରହିଛି, 2 ଘଣ୍ଟା ଯେତେବେଳେ କର୍ଫ୍ୟୁ ଛାଡୁଛି, ଲୋକେ କ୍ୟାଶରେ କିଣିବାକୁ ଯାଉଥିଲେ। କିନ୍ତୁ ଯେତେବେଳେ କ୍ୟାଶ ସରିଯାଇଛି, ଏବେ କରିବେ କଣ? ଫୋନ ପେ ଯାଉନି, ନେଟ୍ ସେବା ବନ୍ଦ ରହିଛି। ବ୍ୟାଙ୍କ ସେକ୍ଟର କଥା କହିବା, ବ୍ୟାଙ୍କରେ ବି ଅଚଳା ଅବସ୍ଥା ରହିଛି, ଟ୍ରାଞ୍ଜାକ୍ସନ ହେଇପାରୁନି। ବ୍ୟବସାୟ ଉପରେ ସିଧାସଳଖ ଇଣ୍ଟରନେଟ ଉପରେ ମାଡ଼ ପଡିଛି, ତାଙ୍କର ବ୍ୟବସାୟ ହେଇପାରୁନି ବା ପଇସା ଆଦାନ ପ୍ରଦାନ କରିପାରୁନାହାନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉଟା ମୁଖ୍ୟ ପ୍ରସଙ୍ଗ ରହୁଛି, ସ୍କୁଲ ଛାତ୍ରଛାତ୍ରୀ ସେମାନେ ପଢିବେ କେମିତି? ଏବେ ଯୋଉ ଯୁଗ ରହିଛି, ନେଟ୍ ମାଧ୍ୟମରେ ଲୋକେ ୟୁଟ୍ୟୁବରେ ବା ଗୁଗୁଲରେ ହଉ ବା ହ୍ୱାଟ୍ସଆପରେ ଯୋଉ ପାଠ ପଢୁଥିଲେ, ଏବେ ପଢିବେ କେମିତି, ତା ମଧ୍ୟ ଚିନ୍ତାରେ ଘାରିଛି। ଏବେ ଯାହା ଆମର ଦୃଶ୍ୟ, ଯାହା ଆମର କ୍ୟାମେରାରେ କଏଦ ହେଇଛି, ବରଗଡ଼ ଜିଲ୍ଲା ଯୋଉ ସୀମାନ୍ତ ରହିଛି ବା ସମ୍ବଲପୁର ଜିଲ୍ଲାର ସୀମାନ୍ତ ଯୋଉ ରହିଛି, ସମ୍ବଲପୁରର 20 କିଲୋମିଟର ଯୋଉଟା ରହୁଛି ଗୋଡ଼ଭଗା, ଗୋଡ଼ଭଗା ଠାରେ ଛାତ୍ର ଛାତ୍ରୀଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ନେଟ୍ ଟିକେ ପାଇବା ପାଇଁ ସିଧାସଳଖ ଧାଇଁ ଆସୁଛନ୍ତି ଗୋଡ଼ଭଗାକୁ, କାହିଁକି ନା ସେଠି ଆପଣ ଯୋଉ ନେଟ୍ ସୁବିଧା ପାଉଛନ୍ତି, ଲୋକେ ବ୍ୟାଙ୍କର କାମ କରିପାରୁଛନ୍ତି। ତା ସହିତ ଛାତ୍ରଛାତ୍ରୀ ମାନେ ନିଜ ଅଭିଭାବକ ସହିତ ଆସି ୟୁଟ୍ୟୁବ ବା ଯୋଉ ହ୍ୱାଟ୍ସଆପରେ ଯୋଉ ପାଠ ପଢିବା କଥା ସେଟା ପଢୁଛନ୍ତି।
ସକାଳୁ ସମସ୍ତେ ବାହାରି ଯାଉଛନ୍ତି ସମ୍ବଲପୁରରୁ। ଯେତେବେଳେ କର୍ଫ୍ୟୁ ଟିକେ ଯୋଉ ବଳବର୍ତ୍ତ ରହିଲା ପରେ ଟିକେ ଯେତେବେଳେ ଫାଙ୍କା ରହୁଛି, ସକାଳୁ ପାଠ ପଢିବା ପାଇଁ ଆସୁଛନ୍ତି ଗୋଳଭାଗାକୁ। ତ ନିଶ୍ଚିତ ଭାବେ ଯୋଉ ନେଟ୍ ସେବା ରହିଛି, ଯୋଉ ନେଟ୍ ଯୋଉ ବନ୍ଦ ରହିଯାଇଛି, ତ ସିଧାସଳଖ ପ୍ରଭାବ ପଡୁଛି।
ନିହାତି ଭାବରେ ଯେତେବେଳେ ନେଟ୍ ସେବା ବନ୍ଦ ରହିଛି, ଏହାର ପ୍ରଭାବ ସମସ୍ତଙ୍କ ଉପରେ ପଡୁଛି। ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମାନ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି। ଏବଂ ଇଣ୍ଟରନେଟ୍ ଯେତେବେଳେ ଆମର ପ୍ରତ୍ୟେକ ଦିନ ଇଣ୍ଟରନେଟ୍ରେ ଆମେ କାର୍ଯ୍ୟ କରୁଛେ, ୟାର ଭିତରେ ଯେତେବେଳେ ଇଣ୍ଟରନେଟ୍ ସେବାକୁ 5ରୁ 6 ଦିନ ହେଲାଣି ବନ୍ଦ କରିଦିଆଯାଇଛି, କେମିତି ସାଧାରଣ ଲୋକ ପ୍ରଭାବିତ ହୋଇଛନ୍ତି ତାର ଚିତ୍ର ଆସୁଛି ସାମ୍ନାକୁ। ବହୁତ ବହୁତ ଧନ୍ୟବାଦ ଅନନ୍ତ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନନ୍ତ ମୋଟାରୀ।